ଆଗର ଲୋକରା ଜାନିଛନ୍ କି ଆଗେ ପୁରା ବହୁତ ଭୁକି ହଉଥିଲେ, ସେଥିର୍ଲାଗି ଆଗେ ପୁରା ବହୁତ ଧାନ। କୁଲାର କାମ ତ ଲାଗ୍ସି ଆମକେ, ମାନେ କୁଲା ଟିକେ କରିକିରି କଟା ଛୁପା ସବୁ କରି ଲାଗ୍ସି, ତ ସେଥିର୍ଲାଗି ପୁରା କର୍ କର୍ କରି ପକଉଛେ। ତ ଶାଗ୍ ରାନ୍ଧି ପକାଲି ଇହାଦେ। ମତେ କିନି ଭିଡ଼ିଓ ବନାବାର୍ ଲାଗି କିନି ଟୋଟାଲି ମନ୍ ନାଇଁ ଲାଗେ। ତ ସେ ଫ୍ୟାମିଲି ବାଲାରେ ଯେନ୍ତା ଭିଡ଼ିଓ ବନାସନ୍ କିନି ପୁରା ଫ୍ୟାମିଲି ସହିତ, ତ ସେନ୍ତା ମତେ ଭିଡ଼ିଓ ବନେଇଥିଲି ବୋଲେ ମତେ କହିଲା, ତୋର ମୋବାଇଲ୍ ହାଫ୍ସେ ଦେବି କହିଲା। ତ ସେଦିନୁ ଆଉ ମୁଇଁ ଦରକାର ଆଉ ଆପଣମାନେ ଭଲ ପାଇବାର ଦେଉଥାଉନ୍ ମତେ ବହୁତ ସାରା। ଆଉ ହାଏ, ହ୍ୟାଲୋ, ନମସ୍କାର। ଉର୍ମିଲା ନାୟକ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଆଶା କରୁଛେଁ ସମସ୍ତେ ଭଲ୍ ଥିବ, ମସ୍ତ ଥିବ। ମୁଇଁ ବି ଭଲ୍ ଅଛେଁ। ଆଉ ଚାଲ, ଆମର୍ ଘରର୍ ଲୋକ୍ କାଣା କରୁଛନ୍ ଦେଖମା। ମୋର୍ ମା ସିଆଡ଼େ ମାନେ ଛତ୍ ଘରେ ଅଛେ, ତ ଚାଲ ଦେଖମା କାଣା କରୁଛନ୍। ମୋର୍ ମା, ମୋର୍ ବାପା ଦୁଇ ଜଣ ଅଛନ୍। ମାନେ ଏଇ ଛତ୍ ଘର୍ ନି ପୁରା ଧାନ୍ ଥିଲା, ତ ସେଥିର୍ଲାଗି ପୁରା କେଚଡ଼ା ଥାଏ ବୋଲି ମୋର୍ ମା ଆଜକା ମାନେ କାଲି ଧାନ୍କେ ନେଇଗଲି, ତ ଆଜକା ସଫା କଲେ। ପୁରା ବହୁତ ମେହନତ। ମାନେ ଛତ୍ ଘର୍ ଥିଲେ ବି କାଁ କରବୁ, ଆମର୍ ଘରେ କିନି ମୂଷା କୁଡ଼ି ଦେଇଛନ୍ ସାଇଡ଼୍ ସାଇଡ଼୍ ଆଡ଼େ। ଫ୍ଲୋରିଂ କରଲା ହେଇଛେ, ଫିର୍ ବି ମୂଷା କୁଡ଼ି ଦେଇଛନ୍। ତାପରେ ମୋର୍ ବାପା ଇଆଡ଼େ ବସ୍ତା ଟିପି ଦଉଛନ୍। ମାନେ ଏଇଟା ମୋର୍ ବାପା ଟିପି ଦଉଛନ୍ ବସ୍ତା। ମାନେ ଇ ବସ୍ତା କାଁଜେ ଟିପୁଛନ୍ କହିଲେ, ଏଇଟା କିନି ବିହନ ରଖୁଛୁ ଆମେ। ଏଇଟା ଗୋଟେ ବସ୍ତା, ଏଇଟା ଗୋଟେ ବସ୍ତା, ସେଟା ଗୋଟେ, ତିନିଟା ବସ୍ତା, ସେଟା ଅଧା ଅଛି। ଏଇଟା ବିହନ ଧାନ ଏ, ତାପରେ ଏଇଟା ବି ବିହନ ଧାନ ଲେଖେ ଲାଗୁଛେ, ଟିପଲା ହେଇଛେ ବୋଲି ବିହନ ଧାନ ଥିବା। ଆଉ ବାକି ସେଇଟା ଖାଇବାର୍ ଲାଗି ହେ ସେଟା। ଆଉ ଇଟା ଅଗଲିଛେ, ଏଇଟା ଅଗଲିଛେ। ଆଉ ଏଇ ଧାନ ଇରାତେ ପୁରା ଧାନ ପୁରା କଚରା ପଡ଼ିଛି, ତ ଏଇଟା ସଫା କଲା ମୋର୍ ମା। ଆଉ ଆମର୍ ଘରେ ଦେଖ, ପୁରା ଏତେ ମେହନତ କରିକିରି ଧାନ ଚାଷ କରସୁଁ, ଆନସୁଁ, ତାପରେ ଆମର୍ ଘରେ କେତେ ପକନା ହେଇଯାଇଛି। ଇଟା ପକନା ହେଇଯାଇଛି ପୁରା ଧାନଟା, ପୁରା କାଁ କହିବି, ଫୁଫୁଡ଼େଇ ଗଲା ଏଇ ଧାନଟା। ତାପରେ ଇଦି ବି ମୋର୍ ମା କୁଧେଇ ଦେଇଛେ ପୁରା ଏତେ ଥୁରେ। ଏଇଟା ସବୁ କୁଧାଲାଟା ହେ। ଆଉ ମୂଷା କୁଡ଼ି ଦେଇଛେ ଦେଖ ସେ ସାଇଡ଼୍ ଆଡ଼େ, ସେଟା ତରା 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 କରିକିରି ପୁରା ଇ ତକ୍ କୁଡ଼ି ଦେଇଛେ, ଏଇଟା ଇ ତକ୍ କୁଡ଼ି ଦେଇଛେ। ଫ୍ଲୋରିଂ କଲା ହେଇଛେ, ଫିର୍ ବି କୁଡ଼ି ଦେଇଛେ। ଆଉ ଧାନ ଦେଖ କେତେ ପକନା ହେଇଯାଇଛେ ଆମର। ଏତେ ମେହନତ କରି ଆନସୁଁ, ଘରେ ପକନା କରିଦେସୁଁ। ଆଉ ଇଟା ବି ଟିକେ ଖାଇବା, ଇଟା ସାୟଦ ବିହନ ଥିବା ଲେଖା ଲାଗୁଛେ। ଇଟା ବିହନ ହେ। ଆଉ ଇଟା ମୋର୍ ମା ବାଛୁଛେ, ମୂଷା ଲାଡ଼ିକିରା ଇଟା ହଗି ଦେଇଛନ୍ ଧାନ ଗରା ନା ଗୋ ବୋଲେ ଇଟା ବାଛୁଛେ ମୋର୍ ମା। ଆଉ ସବୁ ସଫା ସୁଫା କରିକିରି ଏଟା ରଖିଦେବା, ତାପରେ ବଲକା ଉଷୁନା କର୍ମୁ ଯେତ୍କି ବଞ୍ଚିଛେ ଏଟା। ଆଗେ କିନି ପୁରା ବହୁତ ଧାନ ରଖୁଥିଲେ ଆମର୍ ଘରେ, ମାନେ ଯେତ୍କି ଚାଷ୍ କରସନ୍ କେନ୍ ସବୁ ଧାନ ଗୁରାକେ ରଖୁଥିଲେ। ଆରୁ ମାନେ ଆଗେ କିନି ବେଶୀ କାଁ କହିବି କି ଧାନ ଗୁରା ପୁରା ବହୁତ ଲୋକ୍ ରଖୁଥିଲେ। କାଁଜେ କହିଲେ ଆଗର୍ ଲୋକରା ଜାନିଛନ୍ କି ଆଗେ ପୁରା ବହୁତ ଭୁକି ହଉଥିଲେ, ସେଥିର୍ଲାଗି ଆଗେ ପୁରା ବହୁତ ଧାନ ରହୁଥିଲେ। ଆମର୍ ଘରେ ପୁରା ସବୁବେଲେ ଧାନ, ସବୁବେଲେ ଧାନ। ଆମର୍ ଘରେ ଧାନ ସବୁବେଲେ ପୁରା ଯତ୍ରା ଲେଖିଥିଲା। ଆଉ ଏମିତି ମୂଷା ତ ଯେତେ ତେତେ ହେତେବେଲେ ମାଟ୍ ଘର୍ ଥେ, ହେତେବେଲେ ମୂଷା କୁଡ଼ିକିରି ମୂଷା ବି ଖାଇକିରି ସାରିଦେସି। ଆଉ ଏମିତି ତଲର୍ ଧାନ ତଲେ ତଲେ ଥିସି, ସେଟା ଫୁଫୁଡ଼େଇ ଯିସି ଧାନଟା, ହେନ୍ତା ଥିଲା। ତାପରେ ଏଖେନ୍ ଦୁଇଟା କିଛି ବର୍ଷ ହଉଛି, ମାନେ 4-5 ବର୍ଷ ହଉଛି, ଏଖେନ୍ ମାନେ ଖାଇବାର୍ ଲୋକ୍ ବି ନି ବେଲେ ବେଶୀ ଧାନ ରଖିକିରି କାଁ କର୍ମା, ପକନା ହେଇଯିସି କହିକିରି ଏଇଟା ବେକି ଦେସୁଁ। କେତେ ବରଷ ହେଲାନ ଯେ 4-5 ବର୍ଷ ଲେଖେ, ନହେଲେ ସବୁ ଧାନ ରଖୁଥିଲୁ, ଯେତେ ଚାଷ କଲେ ବି ସବୁ ରଖା ହଉଥାଏ। ଆଉ ମୋର୍ ମା ମୁଇଁ ଆନିଛେଁ କାଁ କହିବି, ଆଲୁ ପତର୍। ଆଲୁ ପତର୍ ଆନିଛେଁ ଶାଗ୍ ରାନ୍ଧବି କହିକିରି, ହେଲେ ମୋର୍ ମା ନେଇଯାଇଛେ କୁଲାକେ। କୁଲାର କାମ ତ ଲାଗ୍ସି ଆମ୍କେ, ମାନେ କୁଲା ଟିକେ କରିକିରି କଟା ଛୁପା ସବୁ କରି ଲାଗ୍ସି, ତ ସେଥିର୍ଲାଗି ମୋର୍ ମା ନେଇଯାଇଛେ କୁଲାକେ ଧାନ୍ ସଫା କରବାର୍ ଲାଗି। ଆଉ ଏଇଠାନେ ଅଛି, ମାନେ ଆଉ ଗୁଟେ ନ ସିରିଫ କୁଲା ଅଛି, ଦୁଇଟା ନିନ। ଦୁଇଟା ଥିତା ହେଲେ କାମ ଚଲିଯିତା। ଗୁଟେ ନେଇଛେ ଆଉ ଗୁଟେ ଥି ମୁଇଁ ଶାଗ୍ କାଟ୍ତି, ତ ନିନ ଦୁଇଟା, ଗୁଟେ ଅଛି। ବୋଲେ ମୋର୍ ମା କେତେବେଲେ ଆନବା ହେଲେ ଶାଗ୍ କାଟ୍ବି। ଆଉ ଏଖେନ୍ କିନି ଶାଗ୍ ନିନ ଖାଇବାର୍ ଲାଗି ଭାତ୍, ବେଲେ ଶାଗ୍କେ ରାନ୍ଧବି ହେଲେ ଯାଇକିରି ମୁଇଁ ଭାତ୍ ଖାଇବି, ନହେଲେ ଆଉ ନୁନ୍ ସାଙ୍ଗେ ଖାଇ ପଡ଼ବା, ନହେଲେ ବିଲାତି ଚିଟକି କରି ଖାଇ ପଡ଼ବା। କାଟି କୁଟା ଏଖେନ୍ ରେଡ଼ି କରିଦେଲି, ଆଉ ଏଖେନ୍ ଭାଜିଦେବି। ଆଉ ଏଖେନ୍ କିନି ମତେ ନିଆଁ ଜଲାବାଟା ଗୁଟେ ବହୁତ କଡ଼ା ଲାଗ୍ସି। ଏଖେନ୍ ଗୁଟେ ନିଆଁ ଜଲାବ, କେତେ ଝାଟି ପାଟି ଆନିକିରି ନିଆଁ ଟିକେ ଜଲି ଲାଗ୍ବା, ତାପରେ ଯାଇକିରି ଶାଗ୍ ଭାଜ୍ବ। ସେଟା ହେଲେ ନିଆଁଟା ଦୂର୍ ଧରବା ହେଲେ ତ ଧରେନି ଅସ୍ତ ଅସ୍ତରେ, ପୁରା କେତେ କଠିନରେ ଧରାବ। ମୁଇଁ ଶାଗ୍ ରାନ୍ଧି ପକାଲି ଏଖେନ୍, ମାନେ ମୋର୍ ପେଟ୍ ପୁରା କେତେ ଆଣ୍ଟେ ଭୁକେ ପୁରା କର୍ କର୍ କରି ପକଉଛେ। ତ ଶାଗ୍ ରାନ୍ଧି ପକାଲି ଇହାଦେ ଗରମେ ଗରମ ଶାଗ୍। ତ ଏଖେନ୍ ମୁଇଁ ଭାତ୍ ଖାଇବି। ମାନେ କାଁ କହିବି, ଇ ଶାଗ୍ଟା ଭଲ୍ ଲାଗୁଛେ, ଭଲ୍ ଲାଗୁଛେ କହିଲେ ମୁଇଁ ଟିକେ ମତେ ଟ୍ରାଏ କରି ଦେଖିଲି, ଖାଇ ଦେଖି। ଭଲ୍ ଲାଗୁଛେ। ତ ଏଖେନ୍ ପଖାଲ୍ ଭାତ ସଙ୍ଗେ ଶାଗ୍ ଥିବା ଆଉ କିନି ଗୁଟେ ଲଙ୍କା ଦେବ, ମସ୍ତ ଲାଗ୍ସି। ତ ମୁଇଁ ଖାଇ ନେସି ଆଗ। ମୁଇଁ କହେବାର୍କେ ଯାଉଛେଁ କି ଆଜ୍ ମୁଇଁ କେନ୍ତା ଇମ୍ପ୍ରେସ୍ ହେସିଁ, କାଁ ଟିକେ ଦେଖିକିରି ଇମ୍ପ୍ରେସ୍ ହେସିଁ, ସେଇଟା କହିବି। ମାନେ ମତେ କିନି ଭିଡ଼ିଓ ବନାବାର୍ ଲାଗି କିନି ଟୋଟାଲି ମନ୍ ନାଇଁ ଲାଗେ। ମନ୍ଟା ଘେଁ ଘେଁ କାଣା ହେସି ଯେ କିଏ ଜାନେ, ପୁରା ଟୋଟାଲି ଭିଡ଼ିଓ ବନାବାର୍ ଲାଗି ମନ୍ ହିଁ ନାଇଁ ଲାଗେ। ତ ଟୋଟାଲି ଭିଡ଼ିଓ ବନାବାର୍ ଲାଗି ମନ୍ ନି ଲାଗେ ବୋଲିକିନି ମୁଇଁ ଏକ୍ଲା ଏକ୍ଲା ଭାବୁଥିସି କି କେନ୍ତା କରବି, କେନ୍ତା କରବି, ମୋର୍ ଗୁଟେ ସାଙ୍ଗ ହେତା ହେଲେ ମୁଇଁ ହେଲେ ଭିଡ଼ିଓ ବନାତି କହିକିରି ଭାବୁଥିସି ଏକ୍ଲା। ତାପରେ ମନ୍କେ ଭାବ୍ସି, ଏନ୍ତା ଭାବି ଭାବି ତାପରେ ଭିଡ଼ିଓ ଦେଖ୍ସି। ତାପରେ ୟୁଟ୍ୟୁବର୍ ମାନଙ୍କର୍, ମାନେ ଆଉ ବହୁତ ୟୁଟ୍ୟୁବର୍ ଗୁରା ଅଛନ୍ ତ ସେଗୁରାର୍ ଭିଡ଼ିଓ ଦେଖ୍ସି। ମାନେ ତାଙ୍କର୍ ଭିଡ଼ିଓ ଗୁରାକ ଦେଖିକିରି, ଭିଡ଼ିଓ ଗୁରାକ ଦେଖ୍ବ ନା, ପୁରା ଏତେ ମଜା ଲାଗ୍ସି ଯେ କହନି, ପୁରା ବହୁତ ମଜା ଲାଗ୍ସି, ପୁରା ଏତେ ମଜା ଲାଗ୍ସି ଯେ କହନି, ପୁରା ବହୁତ ବହୁତ ମଜା ଲାଗ୍ସି। ତ ସେନ୍ତେ ଅଲଗା ମାନଙ୍କର୍ ଭିଡ଼ିଓ ଦେଖିକିରି ମୁଇଁ ଟିକେ ଇମ୍ପ୍ରେସ୍ ହେସି, ଇଣ୍ଟରେଷ୍ଟ ହେସି ମତେ ବି ଭିଡ଼ିଓ ବନାବାର୍ ଲାଗି ଇଣ୍ଟରେଷ୍ଟ ହେସି। ତ ସେନ୍ତା ମୁଇଁ ବି ଅଲଗା ଲୋକର୍ ଭିଡ଼ିଓ ଦେଖ୍ସି ଆଉ ଇଣ୍ଟରେଷ୍ଟ ହେସି। ଆଉ ମାନେ ଆମେ ବି ଅଲଗା ମାନେ ତ ପୁରା ଫ୍ୟାମିଲି ବନାସନ୍, ସାଙ୍ଗସାଥି ଥିସନ୍। ତ ମୁଇଁ ଏନ୍ତି କାହିଁ କାହିଁ ଗଲେ ସାଙ୍ଗସାଥି ଆଉ ଘରେ ଥିଲେ ତ ମୁଇଁ ଏକ୍ଲା ସିଙ୍ଗଲ୍। ଆଉ ସେ ଫ୍ୟାମିଲି ବନାସନ୍ ସେଗୁରା, ତ ସେ ଫ୍ୟାମିଲି ବାଲାରେ ଯେନ୍ତା ଭିଡ଼ିଓ ବନାସନ୍ କି ନି ପୁରା ଫ୍ୟାମିଲି ସହିତ, ତ ସେନ୍ତା ମତେ ବି ମନ୍ ଲାଗ୍ସି କି ଆମର୍ ଘରେ ବି ପୁରା ଆମର୍ ଫ୍ୟାମିଲି ମିଶିକିରି ଭିଡ଼ିଓ ବନାତୁ କହିକିରି। ବାକି ଆମର୍ ଘରେ କିଏ କ୍ୟାମେରା ନି ଧରି ଦିଅନ୍ କି କିଏ କ୍ୟାମେରାରେ ବି ଆସ୍ବାର୍ ଲାଗି କୋସିସ୍ ନାଇଁ କରନ୍। କାଁଜେ କହିଲେ ଆମର୍ ସୁରଜ ତ ଜାଣିଛ, ଟୋଟାଲି ହିଁ ନି ଆସେ। ମାନେ କେତେ ଥର ତାକେ ଆନବାର୍ କାଜେ କୋସିସ୍ କରିଛେଁ, ଲେକିନ୍ ମତେ ଗାଲ୍ ଦେସି, ତ ତାକେ ଟୋଟାଲି ହିଁ ନି ଆନି। ଆଉ ମୋର୍ ମା ମୋର୍ ବାପାକେ ତ ମୁଇଁ ଆଣି ଆସି କ୍ୟାମେରାରେ, ବାକି ସେଗୁରା ତ କ୍ୟାମେରା ଧରିକି ଟୋଟାଲି ହିଁ ନି ଜାନନ୍। ସେଗୁରା ଆଗର୍ ଲୋକ୍ ନା ବୋଲେ କେନେ ଜାନବେ, ସେଗୁରା ଟୋଟାଲି ହିଁ ନି ଜାନନ୍। ତ ଆଉ ଆମର୍ ବାବୁ ତ ମତେ ବହୁତ ସପୋର୍ଟ କର୍ସି ଭିଡ଼ିଓ ବନାବାର୍, ତାତେ ବହୁତ ରିଜ୍ ଲାଗ୍ସି ବି ଭିଡ଼ିଓ ବନାବାର୍ ଲାଗି, ଆଉ କ୍ୟାମେରାରେ ଆସ୍ବାର୍ ଲାଗି ବି ତାତେ ବହୁତ ରିଜ୍, ଏତେ ରିଜ୍ ଯେ କହନି। ମାନେ ଯେତେବେଲେ ବି କିନି ମୁଇଁ ଭିଡ଼ିଓ ବନାବି, "ଏ ଝିଅ, ଭିଡ଼ିଓ ବନଉଛୁ" କହେବା, ଆରୁ ସେ ଆଗ୍ଲି ଆସ୍ବା ଯେନ୍ତା ହେଲେ ବି। ତା ଆମର୍ ବାବୁ ଗୁଟେ ବହୁତ ସପୋର୍ଟ କର୍ସି। ତାପରେ ମୋର୍ ଦାଦାକେ ତ ଡର୍ ଲାଗ୍ସି, ଆଉ ବୋହୂ ମନକେ ଆନ୍ତି, ଲେକିନ୍ ବୋହୂ ମାନେ ଭିଡ଼ିଓରେ ଆସ୍ବାର୍ ଲାଗି ନି ଚାହନ୍। ଆଉ ଫିର୍ ବି ମୁଇଁ ଟିକେ ଟିକେ ଲୁକେଇ ଲୁକେଇକିରି ଆନି ଆସି, ବୋହୂ ମନକେ ବି ଆନି ଆସେ ଟିକେ ଟିକେ ଭିଡ଼ିଓରେ। କାଁ କରବ, ଏକ୍ଲା ହେଇଯିସି ନା। ମୋର୍ ବି ସାଙ୍ଗ ଗୁଟେ ହେତା, ମାନେ ଝିଅ ପିଲା ଗୁଟେ ମୋର୍ ସାଙ୍ଗ ହେତା ହେଲେ ମୁଇଁ ବି ଆମେ ବି ପୁରା ମଜା ମସ୍ତି କେତେ ବନାତୁ, ପୁରା ବହୁତ ବଢ଼ିଆ ଲାଗତା। ସାଙ୍ଗ ଗୁଟେ ନି ହେଲେ ବି ଆମର୍ ଘରର୍ ଲୋକ୍ ବି କିଏ ଜାନୁଥିତେ ଟିକେ କ୍ୟାମେରା ଧରବାର୍ ଲାଗି କି କିଛି କରବାର୍ ଲାଗି। ଆମର୍ ବାବୁ ତ କ୍ୟାମେରା ଧରତା କି ସିଏ କ୍ୟାମେରାରେ ଆସ୍ବା ବି, ଲେକିନ୍ ତାର୍ କ୍ଲାସ୍ ନା, ତାମାନେ ସ୍କୁଲ୍ ନି ଯିବାର୍ ହେଲେ ତ ତାର୍ ଗାଲ୍ ଲାଗ୍ବେ ତାତେ ବେଲେ ସିଏ ସ୍କୁଲ୍ ଭାଗି ଦେସି ଡେଲି ଦିନ। ବାଇଚାନ୍ସ କେନ୍ ଦିନେ ରବିବାର ଦିନେ ଛୁଟି ଥିସି ତ ସେ ଦିନେ ଖାଲି ଘରେ ଥିସି। ଯେ ଛୁଟି ଥିସି ଯେ ସେ ଘରେ ନି ରହେ, ଏକ ମିନିଟ୍ ବି ନି ରହେ, ଖାଲି ବୁଲୁଥିସି। ତ କାହାର୍ ସାଙ୍ଗେ ଭିଡ଼ିଓ ବନାବି? ସେନ୍ତେ ମତେ ବି ଦରକାର୍ ସାଙ୍ଗ ଗୁଟେ, ଲେକିନ୍ ସାଙ୍ଗ ତ କିଏ ନିନ ବେଲେ କାହାର୍ ସାଙ୍ଗେ ବନାବି? ସେଥିର୍ଲାଗି ମତେ ଭିଡ଼ିଓ ବନାବାର୍ ଲାଗି ମନ୍ ହିଁ ନି ଲାଗେ, ପୁରା ଟୋଟାଲି ମନ୍ ନି ଲାଗେ। ଘେଁ ଘେଁ ପୁରା ଏକ୍ଲା ପଡ଼ିଯିସି ନା, ସେଥିର୍ଲାଗି ମତେ ମନ୍ ନି ଲାଗେ। ଆଉ ସାଙ୍ଗ ଗୁଟେ ହତା ତ ପୁରା ବହୁତ ମଜା ମସ୍ତି କରିକିରି ଭିଡ଼ିଓ ବନାତି। ସେଥିର୍ଲାଗି ମତେ ଭିଡ଼ିଓ ବନାବାର୍ ଲାଗି ମନ୍ ନି ଲାଗେ। ଆଉ ଅଲଗା ମାନଙ୍କର୍ ଭିଡ଼ିଓ ଦେଖିଲେ ମତେ ଇମ୍ପ୍ରେସ୍ ଆଏସି, ଇଣ୍ଟରେଷ୍ଟ ଆଏସି। ତ ମୁଇଁ ବି ସେନ୍ତା ଅଲଗା ମାନଙ୍କର୍ ଭିଡ଼ିଓକେ ଦେଖ୍ସି, ତାପରେ ଇଣ୍ଟରେଷ୍ଟ ଆସିଲେ ଭିଡ଼ିଓ ତାର୍ ପରେ ଯାଇକିରି ମୁଇଁ ଭିଡ଼ିଓ ବନାସି। ଆମର୍ ସୁରଜ ସାଙ୍ଗେ ବି ବନାତୁ ନା, ପୁରା ବହୁତ ବଢ଼ିଆ ବନାତୁ। ଆମର୍ ସୁରଜ ଯଦି ସପୋର୍ଟ କରତା ମତେ ହେଲେ ପୁରା ବହୁତ ବଢ଼ିଆ ବନାତୁ। ଲେକିନ୍ ଆମର୍ ସୁରଜ ତ କ୍ୟାମେରାଥି ହିଁ ଆସ୍ବାର୍ ଲାଗି କୋସିସ୍ ହିଁ ନି କରେ, ଟୋଟାଲି ହିଁ ନି ଆସେ। ଦିନେ ତାତେ ଭିଡ଼ିଓ ବନେଇଥିଲି ବେଲେ ମତେ କହେଲା, "ତୋର୍ ମୋବାଇଲ୍ ହାଫ୍ସି ଦେବି" କହେଲା। ତ ସେଦିନୁ ଆଉ ମୁଇଁ ଟ୍ରାଏ ବି ନି କରେ। ଆଉ ଭିଡ଼ିଓ ଥରେ ବନେଇଥିଲି ବେଲେ ମତେ ଗାଲ୍ ବି ଲାଗ୍ଲା। ତ ସେଥିର୍ଲାଗି ଆମର୍ ସୁରଜ୍କେ ମୁଇଁ ଟୋଟାଲି ହିଁ ନି ଆନେ। ଆଉ ମୋର୍ ମା ମୋର୍ ବାପାକେ ଆନ୍ସି, ମୋର୍ ମା ମୋର୍ ବାପା ଆଏସନ୍ ସେଗୁରା କ୍ୟାମେରାରେ ବି, ଲେକିନ୍ ସେଗୁରା କ୍ୟାମେରା ଧରବାର୍ ଲାଗି ଟୋଟାଲି ନି ଆସେ। ଆଉ ଫୋନ୍ ଫୁନା କଲେ ବି ସେଗୁରା ଉଠେଇ ନି ଜାନନ୍ କି କାହାରିନ୍ କଲ୍ କରି ନି ଜାନନ୍। ଖାଲି ତାଙ୍କେ ଉଠେଇକିରି ଦେଇଦେବ ହେଲେ ସେଗୁରା କଥା ଲାଗବେ, ହେତ୍କି ନ, ଆଉ ବାକି ସେଗୁରା ନି ଜାନନ୍। ମୋର୍ ଦ୍ୱାରା ଯେତେ ଭିଡ଼ିଓ ହେଇପାରବା ମୁଇଁ ବନାବି। ଆଉ ଘରର୍ ଲୋକ୍ ଭିଡ଼ିଓରେ ନି ଆସ୍ଲେ ବି କିଛି ନି, ଆଜ୍ ନି ହେଲେ କାଲ୍ ଯେବେ ହେଲେ ବି ଆସ୍ମେ। ଅଧା ଲୋକ୍ ଆସୁଛନ୍, ଅଧା ଲୋକ୍ ନି, ସେଥିର୍ଲାଗି କହୁଛେଁ। ଆଜ୍ ନି ହେଲେ କାଲ୍ ଯେବେ ହେଲେ ବି ଆସ୍ମେ। ଆଉ ମତେ ଆପଣମାନଙ୍କର୍ ସପୋର୍ଟ ଦରକାର୍, ଆଉ ଆପଣମାନେ ଭଲ୍ ପାଇବାର୍ ଦଉଥାଉନ୍ ମତେ ବହୁତ ସାରା। ଆଉ ଆପଣମାନେ ଯଦି ମତେ ସପୋର୍ଟ କରବେ ହେଲେ ଆଗ୍କେ ମୁଇଁ ଯାଇପାରବି, ଆଉ ଆପଣମାନେ ଯଦି ସପୋର୍ଟ ନାଇଁ କରବେ ହେଲେ ମୁଇଁ ଆଗ୍କେ ଯାଇ ନି ପାରେ। ଆଉ ମୁଇଁ ବେଶୀ ନି କହେ, ଏତ୍କି ନ କହେବି। ଆଉ ଆଜିର ଭିଡ଼ିଓ କେନ୍ତା ଲାଗଲା କମେଣ୍ଟରେ କହେବ। ଆଉ ଯଦି ଭିଡ଼ିଓଟା ଭଲ୍ ଲାଗିଛେ ହେଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରବ। Bye bye.